କେନ୍ଦ୍ର ସରକାରରେ ପଡ଼ିଛି ଖାଲି ପଦବୀ। ଦେଶରେ ଶିକ୍ଷିତ ଯୁବକଙ୍କ ସଂଖ୍ୟା କମ୍ ନାହିଁ। କିନ୍ତୁ କେନ୍ଦ୍ର ସରକାରରେ ପଡ଼ିଛି ଲକ୍ଷ ଲକ୍ଷ ଖାଲି ପଦବୀ। 2022 ଅଗଷ୍ଟ ସୁଦ୍ଧା କେନ୍ଦ୍ର ସରକାରରେ 9,79,327ଟି ପଦବୀ ଖାଲି ପଡ଼ିଛି। ସେଥିରୁ 23,584 ପଦବୀ ଗ୍ରୁପ୍ ଏ ବର୍ଗର ହୋଇଥିବା ବେଳେ 1,18,807 ପଦବୀ ଗ୍ରୁପ୍ ବି ଏବଂ 8,36,936 ପଦବୀ ଗ୍ରୁପ୍ ସିର ବୋଲି ସଂସଦରେ ସୂଚନା ଦେଇଛନ୍ତି ସରକାର। ଲୋକସଭାରେ କାର୍ମିକ, ସାଧାରଣ ଏବଂ ପେନ୍ସନ୍ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ରେଳ ମନ୍ତ୍ରାଳୟରେ 2,93,943ଟି ପଦବୀ ଖାଲିଥିବା ବେଳେ ପ୍ରତିରକ୍ଷା ବା ବେସାମରିକ ବିଭାଗରେ 2,64,704 ପଦବୀ ଖାଲି ପଡ଼ିଛି। ସେହିପରି ଗୃହ ମନ୍ତ୍ରାଳୟରେ 1,43,536ଟି ପଦବୀ ଖାଲି ରହିଛି। ଅନ୍ୟପକ୍ଷରେ ସବୁଠୁ କମ୍ ପଦବୀ ଉପରାଷ୍ଟ୍ରପତିଙ୍କ ସଚିବାଳୟରେ ଖାଲି ପଡ଼ିଛି। ସେଠାରେ 64ଟି ପଦବୀ ମଧ୍ୟରୁ 8ଟି ପଦବୀ ଖାଲି ପଡ଼ିଛି। ଏହା ବ୍ୟତୀତ କୃଷି ଗବେଷଣାରେ 13ଟି, ସରକାରୀ ସମ୍ପତ୍ତି ପରିଚାଳନାରେ 14ଟି ପଦବୀ ଖାଲି ପଡ଼ିଛି। ଚଳିତ ଆର୍ଥିକ ବର୍ଷରେ ବିଭିନ୍ନ ବିଭାଗ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ମନ୍ତ୍ରାଳୟ, ସ୍ୱୟଂଶାସିତ ସଂସ୍ଥା, ବ୍ୟାଙ୍କ ଓ ଅନ୍ୟାନ୍ୟ ପ୍ରତିଷ୍ଠାନରେ ପ୍ରାୟ 1,47,000 ପଦବୀ ପୂରଣ ହୋଇଛି। ରେଳ ବିଭାଗରେ ମୋଟ 15,14,007ଟି ମଞ୍ଜୁରୀପ୍ରାପ୍ତ ପଦବୀ ଥିବାବେଳେ ସେଥିରୁ 2,93,943ଟି ପଦବୀ ଖାଲି ରହିଥିଲା। ରେଳବାଇରେ ବର୍ତ୍ତମାନ 12,20,064 ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ପ୍ରତିରକ୍ଷା ବା ବେସାମରିକ ବିଭାଗରେ ମୋଟ 6,46,042ଟି ପଦବୀକୁ ମଞ୍ଜୁରୀ ମିଳିଥିବା ବେଳେ ସେଥିରୁ 2,64,707 ପଦବୀ ଖାଲି ରହିଛି। ସେହିଭଳି ଗୃହ ମନ୍ତ୍ରାଳୟରେ ମୋଟ 10,85,728 ପଦବୀ ମଧ୍ୟରୁ 1,43,536ଟି ପଦବୀ ଖାଲି ପଡ଼ିଛି। ସେହିପରି ପିଏମ୍ଓରେ 446ଟି ପଦବୀ ମଧ୍ୟରୁ 91ଟି ପଦବୀ ଖାଲି ପଡ଼ିଛି ବୋଲି ମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି। 15ଟି ପ୍ରମୁଖ ବିଭାଗରେ 30 ପ୍ରତିଶତରୁ ଅଧିକ ପଦ ଖାଲି ରହିଛି। ଦେଶରେ 1472ଟି ଆଇଏଏସ୍ ଏବଂ 864ଟି ଆଇପିଏସ୍ ଅଫିସର ପଦ ମଧ୍ୟ ଖାଲି ପଡ଼ିଛି। ସେହିଭଳି ଭାରତୀୟ ବନ ସେବା ବା ଆଇଏଫ୍ଏସ୍ରେ 1057ଟି ପଦ ଖାଲି ପଡ଼ିଛି। ଦେଶରେ ମୋଟ 6789ଟି ଆଇଏଏସ୍ ପଦ, 4984ଟି ଆଇପିଏସ୍ ପଦ ଏବଂ 3191ଟି ଆଇଏଫ୍ଏସ୍ ପଦରେ ନିଯୁକ୍ତି ପାଇଁ ସ୍ୱୀକୃତି ରହିଛି। ତେଣୁ ଆଇଏଏସ୍ରେ 22%, ଆଇପିଏସ୍ରେ 17% ଏବଂ ଆଇଏଫ୍ଏସ୍ରେ 33% ପୂରଣ ହୋଇନାହିଁ। ସିବିଆଇରେ ମଧ୍ୟ 1673ଟି ପଦବୀ ଖାଲି ପଡ଼ିଛି। ଉକ୍ତ ତଦନ୍ତ ଏଜେନ୍ସିରେ ମୋଟ 7295ଟି ସ୍ୱୀକୃତିପ୍ରାପ୍ତ ପଦବୀ ରହିଛି। Bureau report, News 8 Odia.